ଫୁଟୁଛି ବାଣ, ବାଜା ରୋଷଣୀରେ ଦୁଲୁକୁଛି କୋରୁଆ ଦାଣ୍ଡ। ବରଙ୍କ ସ୍ୱାଗତ ଲାଗି କନ୍ୟା ଘରର ଲୋକେ ଅପେକ୍ଷାରେ ଅଛନ୍ତି। ଏ ହେଲା କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ପଲ୍ଲୀଶ୍ରୀ କନ୍ୟାଶ୍ରମ ଆଗର ଦୃଶ୍ୟ। ଏହି କନ୍ୟାଶ୍ରମର ଦୁଇ ଅନାଥ ଶକୁନ୍ତଳା ଓ ଚଞ୍ଚଳାଙ୍କ ପାଣି ଗ୍ରହଣ କରିଛନ୍ତି ପରକୁଳ ଗାଁର ଗୟାଧର ପଣ୍ଡା ଓ ଇନ୍ଦୁପୁର ଘାଗରା ଗାଁର ମନୋଜ ପଣ୍ଡା। ବିନା ଜାତକ ମିଳନ, ଜାତି ନା ଗୋତ୍ର ଦେଖି ବିନା ଯୌତୁକରେ ହୋଇଛି ଏହି ବାହାଘର। ଦୁଇ ପରିବାରର ରୋଜଗାରକ୍ଷମ ଯୁବକ ସେମାନଙ୍କ ପରିବାରର ସମ୍ମତିକ୍ରମେ ଯଥା ରୀତିନୀତିରେ ଏହି ବିବାହ କରିଛନ୍ତି। ଏହି ବିବାହରେ କନ୍ୟାଶ୍ରମର ଅନ୍ତେବାସୀ ମନ ଖୋଲି ନାଚିଛନ୍ତି।
ସୁଜ୍ କଲି ନା, ଲୋକ ସବୁ ଯୌତୁକ ଫୌତୁକ ନେଇ ବାହା ହେଉଛନ୍ତି। ମୁଁଟା ମୋତେ ଖୁସି ଲାଗିଲା, ଆମ ପରିବାର ତରଫରୁ ବି ଖୁସି ଲାଗିଲା। ବୁଝାସୁଝା କରି ବିନା ଯୌତୁକରେ ବାହା ହେଲୁ, ମୋତେ ବହୁତ ଖୁସି ଲାଗିଲା। ବାପା, ମା, ଭାଇ, ଭଉଣୀ ସବୁ ମିଳିକିନା କନ୍ୟା ଆଶ୍ରମ ଯାଇ ଝିଅ ବାଛିଲେ, ଦେଖିଲେ, ଦେଖିସାରି ଚଏସ୍ କଲେ, ମୁଁ ବି ଚଏସ୍ କଲି। ବହୁତ ଖୁସି ଅଛୁ।
ମୁଁ ଚାହୁଁଥିଲି ଏଇଭଳିଆ ପିଲା ଯିଏକି ମୋ ଭାଗ୍ୟରେ ଆସୁ। ମୁଁ ବହୁତ ସନ୍ତୁଷ୍ଟ ଏଥିରେ। ମୁଁ ତାଙ୍କୁ ଦେଇକି ବାପା ଆଉ ନିଜ ପରିବାର ଭିତରେ ବହୁତ ଖୁସି ଲାଗୁଛି। ଆଉ ତାଙ୍କର ବାପା ଯେତେବେଳେ ନାହାନ୍ତି, ମା ନାହାନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କୁ ମୁଁ ନିଜ ସ୍ତ୍ରୀ ଠାରୁ ଆହୁରି ବି ଅଧିକ ଭଉଣୀ ଭଳିଆ ହେଇ ଭଲ ପାଏ।
ମୁଁ ଏଇଠି ବହୁତ ଭଲରେ ପଢ଼ିଥିଲି ଛୋଟବେଳୁ। ଆଜି ମୋତେ ବହୁତ ଭଲ ଲାଗୁଛି ଯେ ଆଜି ପଠାରୁ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରୁଛି। ଆଉ ସମସ୍ତଙ୍କ ଆଶୀର୍ବାଦ ରହୁ, ଆମେ ଦୁଇ ଭଉଣୀ ବହୁତ ଭଲରେ ରହୁ।
ଏହି ଚର୍ଚ୍ଚିତ ବିବାହ ପଲ୍ଲୀଶ୍ରୀ ମହିଳା ସମିତି କୋରୁଆ ଓ ପ୍ରଶାସନ ପଦକ୍ଷେପ ନେଇ ସମ୍ପାଦନ କରିଥିଲେ। କାମେଶ୍ୱର ମନ୍ଦିରରେ ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଛି। ଏହି ବିବାହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶୁଭଚିନ୍ତକ ଉଭୟ ଯୋଗଦେଇ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଛନ୍ତି। ସେପଟେ ଦୀର୍ଘ 20 ବର୍ଷ ଧରି ଦୁଇ ଅନାଥ କନ୍ୟାଙ୍କୁ ପାଳିଥିବା କନ୍ୟାଶ୍ରମର ପରିଚାଳକ ଏଥିରେ ବହୁତ ଖୁସି ଥିବା କହିଛନ୍ତି।
ଛୋଟ ବେଳୁ, ବହୁତ ଛୋଟରୁ ସେ ଦୁଇ ଜଣ ପିଲାଙ୍କୁ ମୁଁ ବଢ଼େଇ କୁଳି ଆଣିଥିଲି। ଆଜି ତାଙ୍କର ଭବିଷ୍ୟତ ପାଇଁ, ଆଗକୁ ବଢ଼ିବା ପାଇଁ, ତାଙ୍କ ଜୀବନର ଚଲାପଥକୁ ଆହୁରି ଆଗେଇ ନେବା ପାଇଁ ତାଙ୍କୁ ବାହାଘର କରାଉଛି। ତେଣୁ ସେଇଟା ହିଁ ମୋର ଖୁସି, ଆଉ କିଛି ଖୁସି ନାହିଁ।
ଯେମିତି ଗୋଟେ ଝିଅକୁ ଝିଅ ପାଇଁ ପାତ୍ର ଯୋଗାଡ଼ କରିବା ପାଇଁ ଆମେ ବିଭିନ୍ନ ଜାଗାରେ ସବୁ ଖୋଜାଖୋଜି କରି ଉପଯୁକ୍ତ ପାତ୍ର ଆମେ ପରକୁଳାର ଶକୁନ୍ତଳାକୁ ପରକୁଳାରେ ବାହାଘର କରିଛୁ। ଆଉ ମନୋଜ, ଶକୁନ୍ତଳା ସହିତ ମନୋଜଙ୍କର ବାହାଘର ହେଇଛି ନିକିରାଇରେ। ଆଉ ଚଞ୍ଚଳାର ବାହାଘର ଆମେ ଗୟାଧର ପଣ୍ଡାଙ୍କ ସହିତ। ଯାହା ହଉ, ମାନେ ଆଶ୍ରମରେ ଥିଲେ ମଧ୍ୟ ବ୍ରାହ୍ମଣ ପରିବାରରେ ଦୁଇ ଜଣଙ୍କୁ ବାହାଘର କରୁଛୁ। ଭଲ ଭଲ ଜାଗାରେ ଜବ୍ ମଧ୍ୟ କରିଛନ୍ତି।
ସରସ ସୁନ୍ଦର ନୂଆ ସଂସାର ଓ ସୁନେଲି ଭବିଷ୍ୟତ ଗଢ଼ିବା ପାଇଁ ଏହି ଦୁଇ ପରିବାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସମାଜକୁ ଦେଇଛି ପରିବର୍ତ୍ତନର ବାର୍ତ୍ତା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।